ଆସିବୁ ଆଉ ଆସିଲେ ଦେଖା ଦେଖି ଆମେ କ'ଣ କରିବୁ ଦେଖିବ, ଏମିତି ପୁଣି ଧମକ ଦେଇକି ଯାଉଛନ୍ତି।
ଗୋଟେ କଥା ହଉଛି, ଆପଣ ସବୁଦିନ କଣ ସେଇ ରାସ୍ତା ଦେଇ ଫେରୁଥିଲେ ଯେତେବେଳେ ଟିଉସନ ମଧ୍ୟ ସେଇ ରାସ୍ତା ଦେଇ ଯାଆନ୍ତି?
ହଁ, ଟିଉସନ ସ୍କୁଲ ସବୁବେଳେ ଆମେ ତ ସେଇଟା ଲୋକାଲ ରାସ୍ତା, ସବୁବେଳେ ଯିବା ଆସିବା ଚାଲିଥାଏ। କିନ୍ତୁ ତ ସନ୍ଧ୍ୟା 7ଟାରେ ଏମିତି ଘଟଣା ଘଟିଲେ ପୁଣି ଆମେ ସ୍କୁଲ କେମିତି ଯିବୁ, ଟିଉସନ କେମିତି ଯିବୁ?
ଏଇ ଘଟଣା କେବେ ପୂର୍ବରୁ ଘଟିନି?
ନା, ଏମିତି କେବେ ବି ଘଟିନି।
ସେ ରାସ୍ତା କଣ ସମ୍ପୂର୍ଣ୍ଣ ଅନ୍ଧାର ରହିଥିଲା?
ହଁ, ପୁରା ଅନ୍ଧାର ସେଇଟା, ପୁରା ଅନ୍ଧାର। ନା, ଲାଇଟ୍ ବି ନାହିଁ ସେଠି। ସେଥିପାଇଁ ଆମେ ଚାହୁଁଛୁ ସେଠି ଲାଇଟ୍ ଲଗାଯାଉ, ସିସି କ୍ୟାମେରା, ପୋଲିସ ପ୍ରୋଟେକ୍ସନ ରଖାଯାଉ।
ଝିଅ, ଆଉ ଗୋଟେ କଥା ହଉଛି, ସେ ପୋଲିସ ପେଟ୍ରୋଲିଂ କେବେ କରୁନାହାନ୍ତି ସେଇ ଜାଗାରେ? ଯେହେତୁ ନିଛାଟିଆ ଜାଗା ରହୁଛି, ନିଶାସକ୍ତ ଆଡ୍ଡା କରୁଛନ୍ତି, କେବେ ପେଟ୍ରୋଲିଂ କରାଯାଉନା?
ନାଇଁ, କରାଯାଉନି।
ଯାହାଫଳରେ ତ ଭୟଭୀତ ଆପଣ ଯୋଉ ଏଇ ଗାଁର ଝିଅ ବୋହୂ ମାନେ ଭୟଭୀତ କେବେ ରହୁଥିବେ।
ଆଜ୍ଞା, ଏଇଟା ଆମ ମାନେ ଆମ ଏଇ ଅଞ୍ଚଳ।
ଆସିବୁ ଆଉ ଆସିଲେ ଦେଖା ଦେଖି ଆମେ କ'ଣ କରିବୁ ଦେଖିବ, ଏମିତି ପୁଣି ଧମକ ଦେଇକି ଯାଉଛନ୍ତି।
ଗୋଟେ କଥା ହଉଛି, ଆପଣ ସବୁଦିନ କଣ ସେଇ ରାସ୍ତା ଦେଇ ଫେରୁଥିଲେ ଯେତେବେଳେ ଟିଉସନ ମଧ୍ୟ ସେଇ ରାସ୍ତା ଦେଇ ଯାଆନ୍ତି?
ହଁ, ଟିଉସନ ସ୍କୁଲ ସବୁବେଳେ ଆମେ ତ ସେଇଟା ଲୋକାଲ ରାସ୍ତା, ସବୁବେଳେ ଯିବା ଆସିବା ଚାଲିଥାଏ। କିନ୍ତୁ ତ ସନ୍ଧ୍ୟା 7ଟାରେ ଏମିତି ଘଟଣା ଘଟିଲେ ପୁଣି ଆମେ ସ୍କୁଲ କେମିତି ଯିବୁ, ଟିଉସନ କେମିତି ଯିବୁ?
ଏଇ ଘଟଣା କେବେ ପୂର୍ବରୁ ଘଟିନି?
ନା, ଏମିତି କେବେ ବି ଘଟିନି।
ସେ ରାସ୍ତା କଣ ସମ୍ପୂର୍ଣ୍ଣ ଅନ୍ଧାର ରହିଥିଲା?
ହଁ, ପୁରା ଅନ୍ଧାର ସେଇଟା, ପୁରା ଅନ୍ଧାର। ନା, ଲାଇଟ୍ ବି ନାହିଁ ସେଠି। ସେଥିପାଇଁ ଆମେ ଚାହୁଁଛୁ ସେଠି ଲାଇଟ୍ ଲଗାଯାଉ, ସିସି କ୍ୟାମେରା, ପୋଲିସ ପ୍ରୋଟେକ୍ସନ ରଖାଯାଉ।
ଝିଅ, ଆଉ ଗୋଟେ କଥା ହଉଛି, ସେ ପୋଲିସ ପେଟ୍ରୋଲିଂ କେବେ କରୁନାହାନ୍ତି ସେଇ ଜାଗାରେ? ଯେହେତୁ ନିଛାଟିଆ ଜାଗା ରହୁଛି, ନିଶାସକ୍ତ ଆଡ୍ଡା କରୁଛନ୍ତି, କେବେ ପେଟ୍ରୋଲିଂ କରାଯାଉନା?
ନାଇଁ, କରାଯାଉନି।
ଯାହାଫଳରେ ତ ଭୟଭୀତ ଆପଣ ଯୋଉ ଏଇ ଗାଁର ଝିଅ ବୋହୂ ମାନେ ଭୟଭୀତ କେବେ ରହୁଥିବେ।
ଆଜ୍ଞା, ଏଇଟା ଆମ ମାନେ ଆମ ଏଇ ଅଞ୍ଚଳ।